ସରସ୍ୱତୀ ଶିଶୁ ମନ୍ଦିର ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପାଠ 5 ଗୁଣିତକ ଓ ଗୁଣନୀୟକ ବିଷୟରେ ଆଲୋଚନା କରିବା। ଏଇଥିରେ ଆମେ 1ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ୟା ପୂର୍ବରୁ ଆମେ ଜାଣିବା ଗୁଣନୀୟକ କାହାକୁ କୁହାଯାଏ ଓ ଗୁଣିତକ କାହାକୁ କୁହାଯାଏ। ଗୁଣନୀୟକ 12, 1 ଗୁଣନ 12 କଲେ 12 ହେବ। ଠିକ୍ ସେହିପରି 2 ଗୁଣନ 6 କଲେ ମଧ୍ୟ 12 ହେବ। 1 ଗୁଣନ 12 କଲେ 12, 2 ଗୁଣନ 6 କଲେ 12, 3 ଗୁଣନ 4 କଲେ 12 ହେବ, 6 ଗୁଣନ 2 କଲେ 12 ହେବ, 4 ଗୁଣନ 3 କଲେ ମଧ୍ୟ 12 ହେବ, 6 ଗୁଣନ 2 କଲେ ମଧ୍ୟ 12 ହେବ। ଠିକ୍ ସେହିପରି 12 ଗୁଣନ 1 କଲେ ମଧ୍ୟ 12 ଆମେ ପାଇବା। ତାହେଲେ ଯେଉଁ ସଂଖ୍ୟାମାନଙ୍କୁ ଗୁଣନ କଲେ ଆମକୁ ଗୁଣଫଳ 12 ମିଳେ, ସେହି ସଂଖ୍ୟା ଗୁଡ଼ିକ ହେଉଛନ୍ତି 12ର ଗୁଣନୀୟକ। ତାହେଲେ 12ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6 ଓ 12। ଆଉ ଗୋଟେ ଉଦାହରଣ ଦେଖିବା, 18। କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ 18 ହେବ ଆମେ ଚିନ୍ତା କରିବା। 1 ଗୁଣନ 18 କଲେ 18 ହେବ। 2 ଗୁଣନ 9 କରିବା ଯଦି ତାହେଲେ ମଧ୍ୟ 18 ହେବ। 3 ଗୁଣନ 6 କଲେ ମଧ୍ୟ 18 ହେବ। 1 ଗୁଣନ 18 କଲେ 18 ହେଉଛି, 2 ଗୁଣନ 9 କଲେ 18 ହେଉଛି, 3 ଗୁଣନ 6 କଲେ 18 ହେଉଛି, 6 ଗୁଣନ 3 କଲେ ମଧ୍ୟ 18 ହେବ, 9 ଗୁଣନ 2 କଲେ ମଧ୍ୟ 18 ହେବ ଏବଂ 18 ଗୁଣନ 1 କଲେ ମଧ୍ୟ 18 ହେବ। 1 ଗୁଣନ 18, 2 ଗୁଣନ 9, 3 ଗୁଣନ 6, 6 ଗୁଣନ 3, 9 ଗୁଣନ 2, 18 ଗୁଣନ 1। ତାହେଲେ ଯେଉଁ ସଂଖ୍ୟାମାନେ ଗୁଣନ କଲେ 18 ହେଉଛି, ସେହି ସଂଖ୍ୟା ଗୁଡ଼ିକ 18ର ଗୁଣନୀୟକ। ତାହେଲେ 18ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 6, 9 ଓ 18। ଏହିପରି ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେମାନଙ୍କୁ ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ଯେପରି 2, 2 ସମାନ ହେଉଛି 2 ଗୁଣନ 1, 1 ଗୁଣନ 2, ସେଥିରେ 1 ଓ 2 ଦୁଇର କେବଳ ଗୁଣନୀୟକ। ସେଇଭଳିଆ ଯେଉଁ ସଂଖ୍ୟାମାନଙ୍କର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେହି ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ 1ରୁ 100 ମଧ୍ୟରେ ଥିବା କେବଳ ଦୁଇଟି ମାତ୍ର ଲେଖାଏଁ ଗୁଣନୀୟକ ଥିବା ସଂଖ୍ୟା ବା ମୌଳିକ ସଂଖ୍ୟା ହେଉଛନ୍ତି 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89 ଓ 97। ଏହି ସଂଖ୍ୟାମାନଙ୍କର କେବଳ ଦୁଇଟି ଲେଖାଏଁ ଗୁଣନୀୟକ ଅଛି। ଏହି ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା କୁହାଯାଏ। ଏହି ସମସ୍ତ ସଂଖ୍ୟା ହେଉଛନ୍ତି ଗୋଟେ ଗୋଟେ ମୌଳିକ ସଂଖ୍ୟା। ବର୍ତ୍ତମାନ ଆମେ ଦେଖିବା ଗୁଣିତକ। ଗୁଣିତକ କାହାକୁ କୁହାଯାଏ ଜାଣିବା। 4 ଗୁଣନ 1 ସମାନ 4। 4 ଗୁଣନ 2 କଲେ ଏଇଟା ହେଇଯିବ 8। 4 ଗୁଣନ 3 କଲେ ଆମେ ପାଇବା 12। 4 ଗୁଣନ 1 କଲେ 4, 4 ଗୁଣନ 2 କଲେ 8, 4 ଗୁଣନ 3 କଲେ 12, 4 ଗୁଣନ 4 କଲେ ଆମେ ପାଇବା 16, 4 ଗୁଣନ 5 କଲେ ଆମେ ପାଇବା 20, 4 ଗୁଣନ 5 କଲେ ଆମେ ପାଇବା 20। ସେପରି 4 ଗୁଣନ 6 କଲେ ଆମେ ପାଇବା 24, 4 ଗୁଣନ 7 କଲେ ଆମେ ପାଇବା 28, 4 ଗୁଣନ 8 କଲେ ଆମେ ପାଇବା 32, 4 ଗୁଣନ 9 କଲେ ଆମେ ପାଇବା 36, 4 ଗୁଣନ 10 କଲେ ଆମେ ପାଇବା 40। ତେଣୁକରି 4ର ଗୁଣିତକ ଗୁଡ଼ିକ ହେଲେ 4, 8, 12, 16, 24, 28, ଏଇଭଳିଆ ଯାହା ହେବେ 4 ଦ୍ୱାରା କୌଣସି ସଂଖ୍ୟା ଗୁଣନ କଲେ ଯାହା ହେବେ ସେଇ ସବୁ 4ର ଗୋଟେ ଗୋଟେ ଗୁଣିତକ ହେବେ। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ଦେଖିବା। 5 ଗୁଣନ 1 ସମାନ 5, 5 ଗୁଣନ 2 କଲେ ହେବ 10, 5 ଗୁଣନ 3 କଲେ ଆମେ ପାଇବା 15, 5 ଗୁଣନ 4 କଲେ ଆମେ ପାଇବା 20, 5 ଗୁଣନ 5 କଲେ ଆମେ ପାଇବା 25, 5 ଗୁଣନ 6 କଲେ ଆମେ ପାଇବା 30, 5 ଗୁଣନ 7 କଲେ ଆମେ ପାଇବା 35, 5 ଗୁଣନ 8 କଲେ ଆମେ ପାଇବା 40, 5 ଗୁଣନ 9 କଲେ ଆମେ ପାଇବା 45, 5 ଗୁଣନ 10 କଲେ ଆମେ ପାଇବା 50। ତେଣୁକରି 5ର ଗୁଣିତକ ଗୁଡ଼ିକ ହେଲେ 5, 10, 15, 20, 25, 30, 35, 40, 45, 50, 55, 60, ଏଇଭଳିଆ ଅନେକ ଗୁଡ଼ିଏ ସଂଖ୍ୟା ଆମେ ପାଇପାରିବା। ତାହେଲେ ଯଦି ସଂଖ୍ୟା ଦେଖୁଛୁ, 1ର ଗୁଣିତକ କିଏ କିଏ ହେଇପାରିବେ? 1ରେ କୌଣସି ସଂଖ୍ୟା ଗୁଣନ କଲେ 1, 2, 3, 4, 5, 6, 7, 8, 9, 10, 11, 12, 13। 2ର ଗୁଣିତକ ହେଇପାରିବେ 2, 4, 6, 8, 10, 12, 14, 16, 18, 20, 22, 24। 3ର ଗୁଣିତକ ଗୁଡ଼ିକ ହେଇପାରିବେ 3, 6, 9, 12, 15, 18, 21, 24, 27, 30, 33, 36। 4ର ଗୁଣିତକ ହେଇପାରିବେ 4, 8, 12, 16, 20, 24, 28, 32, 36, 40, 44। 5ର ଏପରି ଗୁଣିତକ ହେଇପାରିବେ 5, 10, 15, 20, 25, 30, 35, 40, 45, 50। ଏଇଭଳି ଆମେ ସମସ୍ତ ସଂଖ୍ୟାର ଗୁଣିତକ ପାଇପାରିବା। ଯେମିତି 6ର ଗୁଣିତକ 6, 12, 18, 24, 30, 36, 42, 48, 54, 60, 66। ସେଇଭଳି ଆମେ ଆକୁ ମଧ୍ୟ ଆହୁରି କୌଣସି ସଂଖ୍ୟାର ଗୁଣିତକ ଗୁଡ଼ାକ ପାଇପାରିବା। କୌଣସି ସଂଖ୍ୟାର ଅସଂଖ୍ୟଟି ଗୁଣିତକ ଥାଏ, କୌଣସି ସଂଖ୍ୟାର ଅସଂଖ୍ୟଟି ଗୁଣିତକ ଥାଏ। ଯେଉଁଭଳି ଆମେ ଦେଖୁଛୁ, ଆହୁରି ମଧ୍ୟ ଆମେ ଆକୁ ବଢ଼େଇ ପାରିବା। ବର୍ତ୍ତମାନ ଆମେ ଅଭ୍ୟାସ ପ୍ରଶ୍ନକୁ ଯିବା। 1 ନମ୍ବର, ଗୁଣିତକ କାହାକୁ କହନ୍ତି? ଗୁଣିତକ କାହାକୁ କହନ୍ତି? ଯଦି କୌଣସି ସଂଖ୍ୟାରେ 1, 2, 3, 4, 5, 6 ଏହିପରି ଆମେ ଗୁଣିଲେ ଯେଉଁ ଗୁଣଫଳ ଗୁଡ଼ିକ ମିଳେ, ସେଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣିତକ କୁହାଯାଏ। କୌଣସି ସଂଖ୍ୟାରେ 1, 2, 3, 4, 5 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ଗୁଡ଼ିକ ମିଳେ, ସେଗୁଡ଼ିକ ଉକ୍ତ ସଂଖ୍ୟାର ଗୁଣିତକ ହେବେ। ପ୍ରତ୍ୟେକ ସଂଖ୍ୟା କାହାର ଗୁଣିତକ? ପ୍ରତ୍ୟେକ ସଂଖ୍ୟା କାହାର ଗୁଣିତକ? ପ୍ରତ୍ୟେକ ସଂଖ୍ୟା ହେଉଛନ୍ତି 1ର ଗୁଣିତକ। କାରଣ କୌଣସି ସଂଖ୍ୟାକୁ 1ରେ ଗୁଣନ କଲେ ସେହି ସଂଖ୍ୟା ହେବ। ତେଣୁକରି ପ୍ରତ୍ୟେକ ସଂଖ୍ୟା ହେଉଛନ୍ତି 1ର ଗୁଣିତକ। 3 ନମ୍ବର ଦେଖିବା, ଶୂନ କାହାର ଗୁଣିତକ? ଶୂନ୍ୟ କାହାର ଗୁଣିତକ? ପ୍ରତ୍ୟେକ ସଂଖ୍ୟାରେ ଶୂନ ଗୁଣନ କଲେ ଶୂନ ହେଇଥାଏ। ପ୍ରତ୍ୟେକ ସଂଖ୍ୟାରେ ଯଦି ଶୂନ ଗୁଣନ କରିବା, ଶୂନ ହିଁ ହେବ। ତେଣୁକରି ଶୂନ ସମସ୍ତ ସଂଖ୍ୟାର ଗୁଣିତକ ଅଟେ। ଶୂନ ସମସ୍ତ ସଂଖ୍ୟାର ଗୁଣିତକ ହେବ। 4 ନମ୍ବର ଦେଖିବା, ଏକ ସଂଖ୍ୟାର ପ୍ରତ୍ୟେକ ଅଣଶୂନ୍ୟ ଗୁଣିତକ ସେହି ସଂଖ୍ୟାଠାରୁ ଡ୍ୟାସ୍ ବା ସେହି ସଂଖ୍ୟା ସହ ଡ୍ୟାସ୍। ଏକ ସଂଖ୍ୟାର ପ୍ରତ୍ୟେକ ଅଣଶୂନ୍ୟ ଗୁଣିତକ, ମାନେ ଶୂନ ନ ହେଉଥିବା ଗୁଣିତକ ଛାଡ଼ିଦେଲେ, ଶୂନ ହେଉଥିବା ଗୁଣିତକକୁ ଛାଡ଼ିଦେଲେ, ଅଣଶୂନ୍ୟ ଗୁଣିତକ ସେହି ସଂଖ୍ୟାଠାରୁ ଡ୍ୟାସ୍ ବା ସେହି ସଂଖ୍ୟା ସହ ଡ୍ୟାସ୍, ସେହି ସଂଖ୍ୟାଠାରୁ ବଡ଼ ବା ସେହି ସଂଖ୍ୟା ସହ ସମାନ। ଅଣଶୂନ୍ୟ ଗୁଣିତକ ଗୁଡ଼ିକ ସେହି ସଂଖ୍ୟାଠାରୁ ବଡ଼ ହେବେ ବା ସେହି ସଂଖ୍ୟା ସହିତ ସମାନ ହେବେ। ପ୍ରତ୍ୟେକ ସଂଖ୍ୟାର ଗୁଣିତକ ସେହି ସଂଖ୍ୟାଠାରୁ ବଡ଼ ବା ତା ସହିତ ସମାନ। 5 ନମ୍ବର, ଗୁଣନୀୟକ ବା ଉତ୍ପାଦକ କାହାକୁ କହନ୍ତି? ଗୁଣନୀୟକ ବା ଉତ୍ପାଦକ କାହାକୁ କହନ୍ତି? ଆମେ ଗୁଣନୀୟକ ବିଷୟରେ ଆଗରୁ ଟିକେ ଆଲୋଚନା କରିଥିଲେ। କୌଣସି ସଂଖ୍ୟାକୁ ଯେଉଁ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିହୁଏ, କୌଣସି ସଂଖ୍ୟାକୁ ଯେଉଁ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିହୁଏ, ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। କୌଣସି ସଂଖ୍ୟାକୁ ଯେଉଁ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିହୁଏ, ସେଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। 6 ନମ୍ବର, 15ର ବୃହତ୍ତମ ଗୁଣନୀୟକ କେଉଁ ସଂଖ୍ୟା?
15ର କ୍ଷୁଦ୍ରତମ ଗୁଣନୀୟକ କେଉଁ ସଂଖ୍ୟା? 15ର ବୃହତ୍ତମ ଗୁଣନୀୟକ ହେଉଛି 15 ଏବଂ 15ର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। 15ର ବୃହତ୍ତମ ଗୁଣନୀୟକ ହେଲା 15 ଏବଂ 15ର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। 15ର ଚାରୋଟି ଗୁଣନୀୟକ ଅଛି, 1, 3, 5, 15। ସେମାନଙ୍କ ଭିତରୁ ବୃହତ୍ତମ ହେଲା 15, କ୍ଷୁଦ୍ରତମ ହେଲା 1। 7, କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି? କେଉଁ ସଂଖ୍ୟାର କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି? 1ର ହିଁ କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି। 1 ଏପରି ଏକ ସଂଖ୍ୟା ଯାହାର କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି। ତାହେଲେ ଗୋଟିଏ ମାତ୍ର ଗୁଣନୀୟକ ଥିବା ସଂଖ୍ୟା ହେଉଛି 1। ପରବର୍ତ୍ତୀ ନମ୍ବର ଦେଖିବା, 8। 23ର କେତେ ଗୋଟି ଗୁଣନୀୟକ ଅଛି? 23ର ଦୁଇଟି ଗୁଣନୀୟକ ହେଉଛି, ଯାହା ହେଲା 1 ଓ 23। ତେଣୁକରି 23କୁ ମୌଳିକ ସଂଖ୍ୟା କୁହାଯାଏ। 23ର ଦୁଇଟି ଗୁଣନୀୟକ ଅଛି, 1 ଓ 23। ତେଣୁକରି 23 ହେଉଛି ଗୋଟେ ମୌଳିକ ସଂଖ୍ୟା। 23ର ଦୁଇଟି ଗୁଣନୀୟକ ଅଛି, ତେଣୁକରି 23 ହେଲା ଗୋଟେ ମୌଳିକ ସଂଖ୍ୟା। କାହାକୁ ମୌଳିକ ସଂଖ୍ୟା କୁହାଯାଏ? ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, କେବଳ ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। କେବଳ ଦୁଇଟି ମାତ୍ର ଗୁଣନୀୟକ, ଯେମିତି 23, 23ର 1 ଓ 23 ଦୁଇଟି ଗୁଣନୀୟକ ଅଛି, ତେଣୁକରି 23 ମଧ୍ୟ ହେଲା ଗୋଟେ ମୌଳିକ ସଂଖ୍ୟା। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ନମ୍ବର ଦେଖିବା, 11 ନମ୍ବର। 1 ଯୌଗିକ ବା ମୌଳିକ ସଂଖ୍ୟାର ଅନ୍ତର୍ଗତ କି? ଏହା କି କେଉଁ ପ୍ରକାର ସଂଖ୍ୟା? 1ର କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି, ତେଣୁ ତାହା ମୌଳିକ ବା ଯୌଗିକ ସଂଖ୍ୟା ନୁହେଁ, ତାହା ଏକ ସ୍ୱତନ୍ତ୍ର ସଂଖ୍ୟା। 1ର କେବଳ ଗୋଟିଏ ମାତ୍ର ଗୁଣନୀୟକ ଥିବାରୁ ତାହା ମୌଳିକ ସଂଖ୍ୟା ବା ଯୌଗିକ ସଂଖ୍ୟା ନୁହେଁ, ତାହା ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା। ଏହା ମୌଳିକ ବା ଯୌଗିକ ସଂଖ୍ୟା ନୁହେଁ, ଏହା ଏକ ସ୍ୱତନ୍ତ୍ର ସଂଖ୍ୟା। ପରବର୍ତ୍ତୀ ନମ୍ବର ଦେଖିବା, 12 ନମ୍ବର। 1 ଠାରୁ 10 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? 1 ଠାରୁ 10 ମଧ୍ୟରେ ଯେଉଁ ସଂଖ୍ୟାମାନଙ୍କର କେବଳ ଦୁଇଟି ଲେଖାଏଁ ମାତ୍ର ଗୁଣନୀୟକ ଅଛି, ସେହି ସଂଖ୍ୟାମାନେ ହେଲେ ମୌଳିକ ସଂଖ୍ୟା। ତାହେଲେ ସେହି ସଂଖ୍ୟା ଗୁଡ଼ିକ ହେଉଛନ୍ତି 2, 3, 5 ଓ 7। 2, 1 ଗୁଣନ 2 କଲେ 2 ହେବ, ତେଣୁକରି 2ର ଦୁଇଟି ଗୁଣନୀୟକ ଅଛି। 1 ଗୁଣନ 3 କଲେ 3 ହେଉଛି, ତେଣୁକରି 3ର କେବଳ ଦୁଇଟି ଗୁଣନୀୟକ ଅଛି। 5ର ମଧ୍ୟ 1 ଗୁଣନ 5 କଲେ କେବଳ ହେଇପାରିବ, ତେଣୁକରି 5ର ଦୁଇଟି ଗୁଣନୀୟକ ଅଛି। 2, 3, 5 ଓ 7। 20ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? 20ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା, 20ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଲେ 23 ଓ 29। 20ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଲେ 23 ଓ 29। ଏମାନଙ୍କର କେବଳ ଦୁଇଟି ମାତ୍ର ଗୁଣନୀୟକ ଅଛି। ଆମେ କେବଳ 1 ଗୁଣନ 23 କଲେ 23 ପାଇବା। ଠିକ୍ ସେହିପରି 1 ଗୁଣନ 29 କଲେ ଆମେ 29 ପାଇବା। ତା ଛଡ଼ା ଅନ୍ୟ ଗୁଣଫଳ ଆମେ କରିପାରିବା ନାହିଁ। 14 ନମ୍ବର, 30ରୁ 50 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? 30ରୁ 50 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? 30ରୁ 50 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଉଛନ୍ତି 31, 37, 41, 43 ଏବଂ 47। 31, 37, 41, 43 ଏବଂ 47।
30ରୁ 50 ମଧ୍ୟରେ 5ଟି ମୌଳିକ ସଂଖ୍ୟା ଅଛି। 15 ନମ୍ବର, 50ରୁ 80 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? 50ରୁ 80 ମଧ୍ୟରେ ଥିବା ମୌଳିକ ସଂଖ୍ୟା, 50ରୁ 80 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଲେ 53, 59, 61, 67, 71, 73, 79। 53, 59, 61, 67, 71, 73, 79। 16 ନମ୍ବର, 80ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? 80ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା, 80ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଲେ 83, 89 ଓ 97। କେବଳ ତିନିଟା ଅଛନ୍ତି, 83, 89 ଓ 97, ଯାହା 80 ଓ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଅଟନ୍ତି। 83, 89 ଓ 97, ଏ ତିନିଟା ମୌଳିକ ସଂଖ୍ୟା ଅଛନ୍ତି। 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। 1ରୁ 100 ମଧ୍ୟରେ ଆମେ ଯଦି ଦେଖିବା, ତାହେଲେ କେବଳ ଦୁଇଟି ଲେଖାଏଁ ଗୁଣନୀୟକ ଥିବା ସଂଖ୍ୟା ଅଛନ୍ତି 25ଟି। ତାହେଲେ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ସେଗୁଡ଼ାକ ଯଦି ଆମେ ଦେଖିବା, ତାହେଲେ 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 41, 43, 47, 53, 59, 61, 67, 71, 73, 79, 71, 73, 79, 83, 89 ଓ 97। ଏହିପରି 25ଟି ମୌଳିକ ସଂଖ୍ୟା ଅଛି। 18 ନମ୍ବର, 50 ମଧ୍ୟରେ ଥିବା ଯମଜ ମୌଳିକ ସଂଖ୍ୟା ଲେଖ। 50 ମଧ୍ୟରେ ଥିବା ଯମଜ ମୌଳିକ, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ତାହାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ବା ଆମେ କହିପାରିବା, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର 2, ସେମାନେ ହେଉଛନ୍ତି ଯମଜ ମୌଳିକ ସଂଖ୍ୟା। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର 2, ସେମାନେ ହେଉଛନ୍ତି ଯମଜ ମୌଳିକ ସଂଖ୍ୟା। ତାହେଲେ 50 ମଧ୍ୟରେ 6 ଯୋଡ଼ା ସଂଖ୍ୟା ଅଛନ୍ତି, 3 ଓ 5, 5 ଓ 7, 11 ଓ 13, 17 ଓ 19, 29 ଓ 31, 41 ଓ 43। ଏହିପରି 6 ଯୋଡ଼ା ଅଛନ୍ତି ଏବଂ 100 ମଧ୍ୟରେ ଆଉ 2 ଯୋଡ଼ା ସଂଖ୍ୟା ଅଛନ୍ତି। 50 ମଧ୍ୟରେ 6 ଯୋଡ଼ା ଅଛନ୍ତି ଏବଂ 100 ମଧ୍ୟରେ ଆଉ 2 ଯୋଡ଼ା ସଂଖ୍ୟା ଅଛନ୍ତି। ସେଗୁଡ଼ାକ ହେଲେ 59, 61 ଏବଂ 71 ଓ 73। 50 ମଧ୍ୟରେ 6 ଯୋଡ଼ା ଏବଂ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛନ୍ତି। 100 ମଧ୍ୟରେ 59 ଓ 61, 71 ଓ 73। ଯମଜ ମୌଳିକ ସଂଖ୍ୟା କାହାକୁ କହନ୍ତି? ବର୍ତ୍ତମାନ ଆମେ ଦେଖୁଥିଲେ ଯମଜ ମୌଳିକ ସଂଖ୍ୟା କାହାକୁ କହନ୍ତି। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ସଂଖ୍ୟା ଥାଏ, ସେହି ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେହି ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ବା ଅଲଗା ହିସାବରେ ଯଦି ଆମେ କହିବା, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର 2, ସେହି ଦୁଇଟି ମୌଳିକ ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଏହା ମଧ୍ୟ ଆମେ କହିପାରିବା। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେହି ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। 20 ନମ୍ବର, 1 ଠାରୁ 40 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକ ଲେଖ। 1 ଠାରୁ 40 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକ ଲେଖ। ଯୌଗିକ ସଂଖ୍ୟା କାହାକୁ କୁହାଯାଏ?
ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ସେଗୁଡ଼ିକୁ ଯୌଗିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା ଗୁଡ଼ିକର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ସେମାନେ ହେଲେ ଯୌଗିକ ସଂଖ୍ୟା। ତାହେଲେ 1ରୁ 40 ମଧ୍ୟରେ ସେହିପରି କେତୋଟି ସଂଖ୍ୟା ଅଛନ୍ତି, ସେମାନଙ୍କୁ ଆମେ ଲେଖିବା। ସେଗୁଡ଼ାକ ହେଲେ 4, 6, 8, 10, 8, 9, 10, 12, 14, 15, 16, 18, 20, 21, 22, 24, 25, 26, 27, 28, 30, 32, 33, 34, 35, 36, 38 ଓ 39। ଏମାନେ 1ରୁ 40 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକ।